ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟରେ ଅଲ୍ ଓଭର୍ ଓଡ଼ିଶା ପାଇଁ ଟିଚର୍ ଜବ୍ରେ ପଦବୀ ବାହାରିଛି। ଏହି ଜବ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଯେ କେନ୍ଦ୍ରୀୟ ବିଦ୍ୟାଳୟରେ କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସିଟି ବାହାରିଛି। ଫ୍ରେଣ୍ଡସ୍, ପ୍ରଥମରେ ଅଛି ଓଡ଼ିଆ ଟିଚର୍, ସେକେଣ୍ଡରେ ରହିଛି ଇଂଲିଶ ଟିଚର୍, ଥାର୍ଡ଼ରେ ରହିଛି ମ୍ୟାଥ୍ ଟିଚର୍, ଆମର 4 ନମ୍ବରରେ ରହିଛି ସାଇନ୍ସ ଟିଚର୍, 5 ନମ୍ବରରେ ହିନ୍ଦୀ ଟିଚର୍ ଏବଂ ଷଷ୍ଠ ନମ୍ବରରେ ରହିଛି ସାଂସ୍କ୍ରିଟ ଟିଚର୍ ଏବଂ 7 ନମ୍ବରରେ ରହିଛି ସୋସିଆଲ ସାଇନ୍ସ ଟିଚର୍। ଏହି ସାତ ଗୋଟି ପଦବୀରେ ଜବ୍ଟି ବାହାରିଛି। ଆପଣଙ୍କ ଯେଉଁ ସବଜେକ୍ଟ ବିଷୟରେ ନଲେଜ୍ ଅଛି, ସେହି ପଦବୀକୁ ଆପଣମାନେ ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, who can apply? ଏଠାରେ all Odisha candidates, both male and female, ଏଠାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, how to apply? ଏଠାରେ ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ଦେବାକୁ ହେବ। କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଇ ସେଠାରେ ଆପଣ ସିଲେକ୍ଟ ହୋଇପାରିବେ ଇଣ୍ଟରଭ୍ୟୁ ମାଧ୍ୟମରେ। ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ବେଳେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ସେଟାକୁ ନେଇଯିବାକୁ ହେବ। ସେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠାରୁ ଆପଣମାନେ ସେ ଫର୍ମକୁ ଡାଉନଲୋଡ଼୍ କରି, ତାର ଫର୍ମକୁ ଫିଲ୍ଅପ୍ କରି ଆପଣ କେନ୍ଦ୍ରୀୟ ବିଦ୍ୟାଳୟକୁ ଧରିକି ଯିବେ ଏବଂ ସେଠାରେ ଆପଣମାନେ ଆପ୍ଲାଏ କରିବେ ଓ ଇଣ୍ଟରଭ୍ୟୁ ସେଠାରେ ଦେବେ। ଫ୍ରେଣ୍ଡସ୍, ଆପଣମାନେ କେଉଁ ଆଡ୍ରେସ୍ରେ ଯିବେ ନା କେନ୍ଦ୍ରୀୟ ବିଦ୍ୟାଳୟ, ନୂଆପଡ଼ା, ଓଡ଼ିଶା, ପିନ୍ 766105। ଏହି ଆଡ୍ରେସ୍କୁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଏହି ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ରହିଛି 19 ମାର୍ଚ୍ଚ 2021। ଏହି ତାରିଖରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଅଛି ଏବଂ ଆପଣ ସକାଳ 9ଟାରେ ଏଠାରେ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହୋଇଯିବ। ଆପଣଙ୍କର ମିନିମମ୍ 50% ମାର୍କ ରହିଥିବା ଦରକାର ଏବଂ ଆପଣ ବିଇଡ଼ି କରିଥିବା ଦରକାର, ତେବେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନେ କେବଳ ଇଣ୍ଟରଭ୍ୟୁ ଦେବେ ଏବଂ ସେଠାରେ ଆପଣମାନେ ସିଲେକ୍ଟ ହୋଇପାରିବେ। ଇଣ୍ଟରଭ୍ୟୁରେ ଆପଣଙ୍କୁ ପ୍ରଥମେ ନିଜର ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ନିଜର ସବଜେକ୍ଟ ବିଷୟରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଆପଣମାନେ ଏଠାରେ ସିଲେକ୍ଟ ହୋଇପାରିବେ। ସୋ ଫ୍ରେଣ୍ଡସ୍, ସେହିପରି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଯେଉଁ ସବଜେକ୍ଟରେ ନଲେଜ୍ ଅଛି, ଯେଉଁ ସବଜେକ୍ଟରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ, ସେଇ ସବଜେକ୍ଟରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ ଏବଂ ଆପଣମାନେ ସିଲେକ୍ଟ ହୋଇଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ, ଅନ୍ୟ ଏକ ନୂଆ ଅପଡ଼େଟ୍ ସହିତ।